ପହଞ୍ଚି ପାରିଲା ନାହିଁ ବିପନ୍ନଙ୍କ ନିକଟରେ ତହସିଲ ପ୍ରଶାସନ। ଶେଷରେ ବାଧ୍ୟ ହୋଇ ଘଣ୍ଟେଶ୍ୱର ଅଞ୍ଚଳରୁ ଚାନ୍ଦବାଲିକୁ 30 କିଲୋମିଟର ଯାଏଁ ଆସିବାକୁ ପଡ଼ିଲା। ବାତ୍ୟା ଦାନା ପ୍ରଭାବରେ ସରକାର ଯେଉଁ ଉଦ୍ଦେଶ୍ୟରେ ବିପନ୍ନ ପରିବାରକୁ ବ୍ୟବସ୍ଥା କରିଛନ୍ତି, ତାହା ଅତି ସ୍ୱାଗତଯୋଗ୍ୟ। କିନ୍ତୁ ସବୁ ଯେମିତି ସରକାରଙ୍କ ନିୟମକୁ ଫୁ କରି ଚାଲିଛନ୍ତି ସରକାରୀ ବାବୁ। ବାତ୍ୟା ଦାନା ପ୍ରଭାବରେ ଗରିବ ଏବଂ ଅସହାୟ ଲୋକଙ୍କର ଜୀବନ ଜୀବିକା ସହିତ ଘର ଦ୍ୱାର ଉଜାଡ଼ି ଦେଇଛି, ତାହା ଅତି ଦୁଃଖଦାୟକ। ବାତ୍ୟା ଦାନାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଖଣ୍ଡେ ପାଲ ପାଇଁ ପିଲା ଛୁଆଙ୍କୁ ଧରି ତହସିଲ ଆସିବାକୁ ପଡ଼ିଲା। ପାଲ ଖଣ୍ଡେ ପାଇଁ ବାତ୍ୟା ବିପନ୍ନ ପରିବାରକୁ ଆସିବାକୁ ପଡ଼ିଲା 30 କିଲୋମିଟର ରାସ୍ତା। 30 କିଲୋମିଟର ଦୂରରୁ ଆସିଥିଲେ ବି ଠିକ୍ ସମୟରେ ପହଞ୍ଚିଥିଲେ ମଧ୍ୟ ପାଲ ମିଳିନଥିଲା। ଏହାକୁ ନେଇ ବିପନ୍ନ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳରୁ। ଦାନାକୁ ବିତିଗଲାଣି 15 ଦିନ, ତଥାପି ପହଞ୍ଚି ପାରିଲା ନାହିଁ ପ୍ରଶାସନ।